ଯେବେ ବି ଆପଣଙ୍କୁ ଚଟପଟା ଖାଇବା ପାଇଁ ମନ ହୁଏ ଏବଂ ପାଖରେ ବେଶୀ ସମୟ ନଥାଏ, ଏଇ ରେସିପିଟି ଆପଣମାନେ ଟ୍ରାଏ କରିପାରିବେ। ଏମିତି ତ ସୋୟା ଚିଲି ଆପଣମାନେ ବହୁତ ଥର ଆଗରୁ ବନେଇଥିବେ, କିନ୍ତୁ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସବୁବେଳେ ଏମିତି ବନେଇବା ପସନ୍ଦ କରିବେ। ରେଷ୍ଟୁରାଣ୍ଟ ଢାବାର ଚିଲି ବି ଆଗରେ ଫିକା ଲାଗିବ। ଛୁଆରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଥିରେ ନା ମୁଁ କୌଣସି କଲର୍ ବ୍ୟବହାର କରିଛି, ନା ଚାଇନା ସଲ୍ଟ। ତଥାପି ଆପଣମାନେ ଆର ଲୁକ୍ ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ଆଉ ଟେମ୍ପଟିଂ ଦେଖାଯାଉଛି। ପୁରା କ୍ରିସ୍ପି, ଫ୍ଲେଭରଫୁଲ୍ ରହିବ। ଇଭିନିଂ ସ୍ନାକ୍ସ ପାଇଁ ପୁରା ପରଫେକ୍ଟ ରହିବ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଚିଲି ବନେଇବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ସୋୟା ବଡ଼ିକୁ ପୁରା ଗରମ ପାଣିରେ ଅଳ୍ପ ଟିକେ ଲୁଣ ଦେଇକି ଅଧଘଣ୍ଟା ପାଇଁ ବତୁରେଇ ଦେଇଥିଲି। ସୋୟା ବଡ଼ି ଏଇଠି ପୁରା ବଢ଼ିଆ ଭାବରେ ସଫ୍ଟ ହେଇକି ଫୁଲି ଯାଇଛି। ଏବେ ଆକୁ 3ରୁ 4 ଥର ପୁରା ସଫା ପାଣିରେ ଧୋଇଦେବା। ତାପରେ ଆକୁ ଭଲସେ ଚୁପୁଡ଼ି ଦେବା। ତ ଏଇଠି ଦେଖନ୍ତୁ, ମୁଁ ଚୁପୁଡ଼ିକି ନେଇ ଆସିଲି। ଏବେ ଏଇଥିରେ ଆମେ କିଛି ମସଲା ଦେବା। ତ ପ୍ରଥମେ ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ମୁଁ ଆକୁ ବତୁରେଇଲା ବେଳେ ବା ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଏଇଠି ଲୁଣ ଦେଉଛି। ତା ସହିତ ଏଇଠି ମୁଁ ଅଧ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ବହୁତ ବଢ଼ିଆ କଲର୍ ଆସିବ, ରାଗ ବି କମ୍ ରହିବ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଉଛି ଚିକେନ ମସଲା, ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ଆଉ ଏଇଠି 2 ବଡ଼ ଚାମଚ ସେଜୱାନ ସସ୍। ଯଦି ଆପଣଙ୍କ ପାଖରେ ସେଜୱାନ ସସ୍ ନେଇ, ଆପଣ ପିଜା ସସ୍ ନେଇପାରିବେ, ନଚେତ ଆପଣ ଏଥିରେ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ମିଶେଇକି ଦେଇପାରିବେ। ଲାଷ୍ଟରେ ଏଥିରେ ମୁଁ ଅଧ ଛୋଟ ଚାମଚରୁ ବି କମ୍ ଗୋଲମରିଚ ଗୁଣ୍ଡ ଦେଇକି ଆକୁ ପ୍ରଥମେ ଭଲ ଭାବରେ ଏଇ ସୋୟା ବଡ଼ିରେ ମିଶେଇ ଦେଉଛି। ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ମିଶେଇ ସାରିଲିଣି। ଏବେ ଏଥିରେ କୋଟିଂ ପାଇଁ ଦେବା 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ବଡ଼ ଚାମଚ ମଇଦା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ଆରାରୁଟ୍ କିମ୍ବା ଚାଉଳ ଗୁଣ୍ଡ ବି ମିଶାଇ ପାରିବେ। ବେଶୀ ମଇଦା ବା ବେଶୀ କର୍ଣ୍ଣଫ୍ଲୋର୍ ଜମା ବି ଦେବେନି। ଯେମିତି ସୋୟା ବଡ଼ି ଉପରେ ଗୋଟେ ହାଲକା କୋଟିଂ ରହୁଥିବ, ସେତିକି ହିଁ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ମଇଦା କର୍ଣ୍ଣଫ୍ଲୋର୍କୁ ଦେଇଦେଲି। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ଏଇଠି ଧ୍ୟାନ ଦେବେ, ଜମା ବି ଏଇଥିରେ ପାଣି ଦେବେନି, କାରଣ ସୋୟା ବଡ଼ିରେ ହାଲକା ହାଲକା ମଏଶ୍ଚର ଥିବ, ତ ସେଇଥିରେ ହିଁ ଏଇଟା ପୁରା ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଜମା ବି ପାଣି ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ଆକୁ ମିଶାଇ ସାରିଲିଣି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ପାରିବେ। ଯେହେତୁ ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି, ଫ୍ରାଏ କଲା ପରେ ବହୁତ ବଢ଼ିଆ କଲର୍ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଲି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ରିଫାଇନ୍ ତେଲ ପୁରା ଭଲସେ ଗରମ କରିଦେଇଛି। ଗରମ ଗରମ ତେଲରେ ହିଁ ଆପଣ ଗୋଟେ ଗୋଟେ କରିକି ସୋୟା ବଡ଼ିକୁ ଦେଇଦେବେ। ବଢ଼ିଆ ସେ ଆକୁ ଆମେ ପୁରା କ୍ରିସ୍ପି ହେବା ଯାଏ ଛାଣିବା। ଯେତେବେଳେ 3-4 ମିନିଟ୍ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ହିଁ କ୍ରିସ୍ପି ହେବା ଯାଏ ଛାଣିବେ। ପ୍ରଥମେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତେଲ ପୁରା ଭଲସେ ଗରମ ହେଲା ପରେ ହିଁ ଆପଣ ସୋୟା ବଡ଼ିକୁ ଦେବେ। ନଚେତ୍ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ, ସୋୟା ବଡ଼ି ବହୁତ ତେଲ ସୋକ୍ କରିବ, ଜମା ବି ଭଲସେ ଫ୍ରାଏ ହେବନି। ସେଥିପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ବହୁତ ଜଲ୍ଦି କ୍ରିସ୍ପି ହେଇଯିବ ଆଉ ତେଲ ବି ଜମା ସୋକ୍ କରିବନି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏମିତି ହିଁ ସବୁ ବଡ଼ିକୁ ଆମେ ପ୍ରଥମେ ଫ୍ରାଏ କରିକି ରଖିଦେବା। ଚିଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଛି 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା କରିକି, ମାନେ କାଟିକି ନେଇଛି। ତା ସହିତ ତିନି ରଙ୍ଗର କ୍ୟାପ୍ସିକମ୍ ନେଇଛି ଟ୍ରାଇଙ୍ଗଲ୍ ସେପ୍ରେ କାଟିକି। ଯଦି ଆପଣଙ୍କୁ ଏମିତି ତିନି ରଙ୍ଗ କ୍ୟାପ୍ସିକମ୍ ମିଳୁନି, କେବଳ ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ବି ନେଇପାରିବେ। ତା ସହିତ ଏଇଠି ଆମେ ଗୋଟେ ସ୍ପେଶିଆଲ ସସ୍ ବନେଇବା। ତା ପାଇଁ ମୁଁ ଗୋଟେ ବାଉଲରେ ନେଇଛି 4 ବଡ଼ ଚାମଚ ଟମାଟୋ ସସ୍, ଏଥିରେ ଦେବା 2 ବଡ଼ ଚାମଚ ଚିଲି ସସ୍, ଗୋଟେ ବଡ଼ ଚାମଚ ଡାର୍କ ସୋୟା ସସ୍। ଯଦି ଲାଇଟ୍ ସୋୟା ସସ୍ ଅଛି, ତାହେଲେ 2 ଚାମଚ ଦେବେ। ଆଉ ଦେଢ଼ ବଡ଼ ଚାମଚ ସେଜୱାନ ସସ୍। ସେଜୱାନ ସସ୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ନାହିଁ, ତାହେଲେ ଆପଣ ପିଜା ସସ୍ ନେଇପାରିବେ, ନଚେତ ଆପଣ ସ୍କିପ୍ କରିପାରିବେ। ତା ସହିତ ଏଥିରେ ଦେବା ଆମେ ଗୋଟେ ବଡ଼ ଚାମଚ ଚିକେନ ମସଲା, ଗୋଟେ ବଡ଼ ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ଲାଷ୍ଟରେ ଦେବା ଏଥିରେ ଗୋଟେ ଛୋଟ ଚାମଚ ଅରିଗାନୋ, ଗୋଟେ ବଡ଼ ଚାମଚ ଭିନେଗାର ଆଉ ଏଠି ଗୋଟେ ଛୋଟ ଚାମଚ ଚିନି। ଏଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଇ ଚିଲି ବନେଇବା ପାଇଁ ଆମର ଗୋଟେ ସ୍ପେଶିଆଲ ସସ୍ ରେଡ଼ି ହେଇଗଲା। ୟାକୁ ଦେଲା ପରେ ଆପଣଙ୍କ ଚିଲିର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଯିବ। ଯଦି ଆପଣ ଚାଇନା ସଲ୍ଟ ଖାଉଥିବେ, ତାହେଲେ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ଏଥିରେ ମିଶାଇ ପାରିବେ। ତ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆକୁ ସାଇଡ଼୍ରେ ରଖିଦେବା। ତା ଛଡ଼ା ଆପଣ ଯେତିକି ସୋୟା ବଡ଼ିର ଚିଲି ବନାଉଥିବେ, ସେଇ ହିସାବରେ ଏଇ ମସଲା ଆଉ ସସ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଚିଲି ବନେଇବା ପାଇଁ ମୁଁ କଡ଼େଇରେ ଦେଉଛି 2 ବଡ଼ ଚାମଚ ତେଲ। ଏଇଟା ସେଇ ତେଲ ଯେଉଁଥିରେ ମୁଁ ସୋୟାବିନ୍କୁ ଫ୍ରାଏ କରିଥିଲି। ଏଇଠି ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ଅଦା ଆଉ 2 ବଡ଼ ଚାମଚ ରସୁଣ ପୁରା ଫାଇନ୍ ଚପ୍ କରିକି ନେଇଛି। ଅଦା ରସୁଣକୁ ଏଇଠି ଆମେ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା।
ପୁରା ହାଇ ଫ୍ଲେମ୍ରେ ଭାଜିବେ, ଜମା ବି ଫ୍ଲେମ୍କୁ ଲୋ କରିବେନି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପୁରା ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଗଲା ପରେ ସେଇଥିରେ ଆମେ ଦେଇଦେବା କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ। ଏଇଠି ଆମେ କ୍ୟାପ୍ସିକମ୍ ପିଆଜକୁ ବି ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଭାଜିବା। ତା ଭିତରେ ଏଇଠି କ୍ୟାପ୍ସିକମ୍ ପିଆଜକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେଉଛି। ଯେହେତୁ ସବୁ ସସ୍ରେ ଏବଂ ସୋୟା ବଡ଼ିରେ ଲୁଣ ପଡ଼ିଛି, ସେଥିପାଇଁ ଲୁଣର କ୍ୱାଣ୍ଟିଟି ଆପଣ କମ୍ ରଖିବେ। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ଏଇଟା ଜମା ବି ସଫ୍ଟ ହେଇନି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ବନେଇକି ରଖିଥିଲେ ସସ୍, ତା ସହିତ ଏଥିରେ ଅଧା କପ୍ ପାଣିକୁ ଦେଇକି ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇବା। ଯେତେବେଳେ ଭଲସେ ସସ୍ ଫୁଟିଯିବ ଆଉ ଟିକେ ଗାଢ଼ା ହେଇଯିବ, ତାପରେ ଏଇଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍। ଏଇଠି ମୁଁ ସୋୟା ଚିଲି ଡ୍ରାଏ ବନାଉଛି, ସେଥିପାଇଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେବି। ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଏଇଠି ଟିକେ ବଢ଼େଇ ଦେବେ। ତ ଏଇଠି ମୁଁ ଯେଉଁ ବାଉଲରେ ମସଲା ଗୋଳିଥିଲି, ସେଇଥିରେ ଅଧା କପ୍ ପାଣି ଦେଉଛି ଆଉ ସେଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇକି ଭଲ ଭାବରେ ଗୋଳେଇକି ଏଇଥିରେ ଆମେ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବେ, ମାନେ ମିଡ଼ିୟମ୍ କରିଦେବେ। ଭଲସେ ଗୋଳେଇଲା ପରେ ଦେଖିପାରୁଥିବେ, ଗ୍ରେଭି ଟିକେ ଥିକ୍ ହେଇଯାଇଛି, ମାନେ ବହଳିଆ ହେଇଯାଇଛି। ତ ଯେତେବେଳେ ଗ୍ରେଭି ଭଲ ଭାବରେ 2ରୁ 3 ମିନିଟ୍ ଫୁଟିଯିବ, ତାପରେ ଏଇଥିରେ ଆମେ ସୋୟା ବଡ଼ିକୁ ଦେଇଦେବା, ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ। ତ 2-3 ମିନିଟ୍ ପରେ ଏଇଠି ମୁଁ ଛାଣିକି ରଖିଥିବା ସବୁ ସୋୟା ଚଙ୍କ୍ସକୁ ଦେଇଦେଲି। ଏବେ ଆକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା, ଜମା ବି ୟାକୁ ଓଭର କୁକ୍ କରିବାନି। ସାଙ୍ଗେ ସାଙ୍ଗେ ପୁରା ସସ୍ରେ ଭଲ ଭାବରେ କୋଟେଡ୍ କରିଦେବା। ଆଉ ଲାଷ୍ଟରେ ଏଥିରେ ଦେବା ଦେଢ଼ ବଡ଼ ଚାମଚ ଭାଜିକି ରଖିଥିବା ରାଶି। ରାଶି ଦେବା ଦ୍ୱାରା ଗୋଟେ ବଢ଼ିଆ କ୍ରଞ୍ଚି ଆଉ ନଟି ଫ୍ଲେଭର ଆସିବ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ, କିନ୍ତୁ ଧ୍ୟାନ ଦେବେ, ରୋଷ୍ଟ କରିକି ଦେବେ। ତ ଭଲ ଭାବରେ ୟାକୁ ମୁଁ ଏଇଠି ଗୋଳେଇ ଦେଉଛି। ଏଇଠି ଗ୍ୟାସକୁ ବନ୍ଦ କରିଦେଉଛି। ଆମର ସୋୟା ଚିଲି ପୁରାପୁରି ରେଡ଼ି। ୟାର ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ଲାଗିବ। ଗରମା ଗରମ ସୋୟା ଚିଲିକୁ ସର୍ଭ କରନ୍ତୁ, ଏନ୍ଜୟ କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।